Hello friends, welcome back to another new video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ୟୁଟି ଏଜୁକେସନକୁ। ତ ଏଇ ନୋଟିସଟା ଆପଣମାନଙ୍କର ରିସେଣ୍ଟଲି ଆସିଛି MPC autonomous college Takatpur ବାରିପଦାରୁ। ପୂର୍ବରୁ ମୁଁ ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓଟେ ଅପଲୋଡେଡ଼ କରିଦେଇଛି ଅଲରେଡ଼ି, ଯାହାକି ଆପଣମାନଙ୍କର ୟୁଜି ପିଜି ଯେଉଁ ସେମିଷ୍ଟାର ସନ୍ଦର୍ଭରେ ଥିଲା। ୟୁଜି ପିଲାମାନଙ୍କର ଯେଉଁ ଫିଫ୍ଥ ସେମିଷ୍ଟାର ଏବଂ ପିଜି ଛାତ୍ରଛାତ୍ରୀମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟରେ କ'ଣ ହେଇଛି ନା, ହାୟର ଏଜୁକେସନ୍ ତରଫରୁ ଗୋଟେ ବଡ଼ ଘୋଷଣା କରାଗଲା ଯେ ଆସନ୍ତା ଆପଣମାନଙ୍କର ଯେଉଁ 29 ତାରିଖରେ ଯେଉଁ ଏକ୍ଜାମଟା ହେବ ବା ହେବାର ଥିଲା, ସେଇଟାକୁ ବର୍ତ୍ତମାନ ସମୟରେ ଏକ୍ସଟେନସନ୍ କରିଦିଆଯାଇକି ସେଇଟାକୁ କ'ଣ ନା 12 ତାରିଖ ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖାଯାଇକି ତାକୁ 12 ତାରିଖରେ କଣ୍ଡକ୍ଟ କରାଯିବ ବୋଲି ତାକୁ ବିଧିବଦ୍ଧ ଭାବରେ ଘୋଷଣା କରାଗଲା। ତ କ'ଣ ପାଇଁ ନା 29 ତାରିଖ ଦିନ କ'ଣ ଗୋଟେ ଭାରତ ବନ୍ଦ ହବାର ଅଛି, ତ ତେଣୁକରି ତାକୁ ଏକ୍ସଟେନସନ୍ କରିଦିଆଯାଇଛି। ଏଇ ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ପରୀକ୍ଷାକୁ କେମିତି ମାନେ ରିଭାଇଜ୍ ଡେଟ୍ ଏବଂ ଟାଇମ୍ରେ କେମିତି କରାଯିବ ବୋଲି ଏଇଠି ମେନସନ୍ କରାଯାଇଛି। ୟୁଜି ଫିଫ୍ଥ ସେମିଷ୍ଟର ଆପଣମାନଙ୍କର ରେଗୁଲାର ଏକ୍ଜାମକୁ ଯେଉଁଭଳି ଭାବରେ ହେବାର ଥିଲା 28/3/2022, କିନ୍ତୁ ତାକୁ ବର୍ତ୍ତମାନ ସମୟରେ ରିଭାଇଜ୍ କରାଯାଇକି 13/4/2022କୁ ବର୍ତ୍ତମାନ କ'ଣ କରାଯାଇଛି ନା ଏକ୍ସଟେଣ୍ଡ କରିଦିଆଯାଇଛି। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ଯଦି ଆମେ କଥା କହିବା, ତାହେଲେ ଏଇ ଆପଣମାନେ ତଳେ ଦେଖିବାକୁ ପାଉଥିବେ, ଏଇଟା ଥିଲା ଆପଣମାନଙ୍କର 29/3/2022ରେ ହବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଏକ୍ସଟେନସନ୍ କରିଦିଆଯାଇକି 12/4/2022 ପର୍ଯ୍ୟନ୍ତ ତାକୁ କରିଦିଆଗଲା। ତ ବାସ୍, ଆଜି ପାଇଁ ଆପଣମାନଙ୍କର ଏତିକି ହିଁ ଏଇ ଭିଡ଼ିଓରେ କହିବି, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିକି ଜଣେଇଦେବେ। ଆଉ ଯଦି ଆପଣମାନେ ପୂର୍ବ ଭିଡ଼ିଓଟା ଏପର୍ଯ୍ୟନ୍ତ ଆମର ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଅଲରେଡ଼ି, ତାକୁ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ହେଇନାହାନ୍ତି, ତାହେଲେ ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଇଠି ମଧ୍ୟ ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟଲି ଆମ ସହିତ ଯୋଡ଼ି ହେଇପାରିବେ ବା ଆମ ଫ୍ୟାମିଲିର ଆପଣ ଜଣେ ମଧ୍ୟ ସଦସ୍ୟ ହେଇପାରିବେ। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଏଇଭଳି ଗୋଟେ ମୁଁ ସୁନ୍ଦର ଅପଡେଟ୍କୁ ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ନିହାତି ଭାବରେ ଆସିବି। ଜୟ ଜଗନ୍ନାଥ। Thank you. ବହୁତ ବହୁତ ଧନ୍ୟବାଦ। Thank you.